ମଧ୍ୟାହ୍ନ ଭୋଜନ ଭାତରେ ବାହାରିଲା ମୂଷା। ଆଉ ଏ ଖାଦ୍ୟ ଖାଇ 19 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଭଦ୍ରକ ତିହିଡ଼ି ଚାରିତରଫ ୟୁଜିଏମ୍ଇ ସ୍କୁଲରେ ଘଟିଛି ଏଭଳି ଘଟଣା। ଗତକାଲି ମଧ୍ୟାହ୍ନ ଭୋଜନ ଖାଇବା ବେଳେ ଭାତରୁ ବାହାରିଥିଲା ଏକ ମଲା ମୂଷା। ଯେଉଁ ପିଲାମାନେ ସେହି ଭାତ ଖାଇଥିଲେ, ସେମାନଙ୍କର ପେଟ କାଟିବା ସହ ବାନ୍ତି ହୋଇଥିଲା। ଆଉ ଆଜି ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭାତରୁ ମୂଷା ବାହାରିବା ଘଟଣାକୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱୀକାର କରିଛନ୍ତି। ଭଦ୍ରକ ଉପଜିଲ୍ଲାପାଳ ହସ୍ପିଟାଲରେ ପହଞ୍ଚି ପିଲାଙ୍କ ଚିକିତ୍ସା ବିଷୟରେ ବୁଝୁଛନ୍ତି।
କିଛି ଛୁଆ, ଆମ ଛୁଆ ଯେତେବେଳେ ଶୂନ୍ୟ ଯେତେବେଳେ ଖାଇଛନ୍ତି ବୋଲି ମୁଁ ଯାଇକି ଚେୟାରମ୍ୟାନକୁ ଜଣେଇଲି ଯେ ଜିନିଷଟା ଏଇଭଳିଆ ଖାଇଛନ୍ତି କ'ଣ। ଚେୟାରମ୍ୟାନ୍ କହିଲା, ଠିକ୍ ଅଛି, ନହେଲେ ଯାହା ଯେମିତି ହେବ ଆଉ ମେଡ଼ିକାଲ ନେବା ସିଏ ଯାହା। ଆମେ ଦେଖିନୁ, ଛୁଆ ଭଲ ଥିଲେ। ରାତିରେ କହିଲେ ଯେ ପେଟ ଟିକେ ଟିକେ କାଟୁଛି ଆମ ଛୁଆ 3 ଜଣ।
ମତେ କାଲି ବାନ୍ତି ହେଲା। ସ୍କୁଲର ଭାତରେ ମୂଷା ପଡ଼ି ଯାଇଥିଲା, ସେଥିପାଇଁ ଖାଇ ଦେଇଥିଲୁ ବୋଲି ବାନ୍ତି ହେଲା।
ଭାତରେ ମୂଷା ପଡ଼ି ଯାଇଥିବାରୁ ବାନ୍ତି ହେଉଥାଏ, ମୁଣ୍ଡ ବିନ୍ଧୁଥାଏ। ସେ ଭାତରୁ ବାହାରିଲା।